ମୁରୁଜରେ ଚିତ୍ରଣ ହେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନବବର୍ଷ ଲାଗି ପିପିଲି ବିଧାୟକଙ୍କୁ ମୁରୁଜ ଚିତ୍ର ଭେଟି ଦେଇଛନ୍ତି ଜଣେ ମହିଳା। 2022 ଇଂରାଜୀ ନବବର୍ଷ ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଏକ ଚିତ୍ର ମୁରୁଜରେ ଅଙ୍କନ କରିଛନ୍ତି। ପିପିଲି ବିଜେଡି ସ୍ଥିତି କାର୍ଯ୍ୟାଳୟଠାରେ ଚଟାଣରେ ଏହି ଚିତ୍ରାଙ୍କନ କରିଛନ୍ତି ମହିଳା। ମହିଳା ଜଣକ ପିପିଲି ବ୍ଲକ ଅନ୍ତର୍ଗତ ଗୁଡ଼ିଆ ପୋଖରୀ ଅଞ୍ଚଳର ସଂଯୁକ୍ତା ରାଣୀ ଦାସ। ସେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ମୁରୁଜରେ ପ୍ରତିଛବି ଅଙ୍କନ କରିଛନ୍ତି। ଏହି ଚିତ୍ରରେ ବିଧାୟକ ନମସ୍କାର କରି ହସ ହସ ମୁହଁରେ ଥିବା ସ୍ପଷ୍ଟ ଭାବେ ଅଙ୍କିତ କରାଯାଇଛି।
ଆରେ କହିବ ମଝିରେ ଗୋଟେ ପଥର ଥୋଇଦେଲେ ନାହିଁ, ଆରେ ମଝିରେ ଗୋଟେ।
ଇଏ ସିଡ଼ିଟା କୋଉଠି?
ରାତିରେ ସିଡ଼ି କରିବନି।
ଏହାର ଲମ୍ବ ଓ ଓସାର ପ୍ରାୟ 10 ଫୁଟର ହେବ ବୋଲି ଏହାକୁ ନିର୍ମିତ କରିଥିବା ଜଣେ ମହିଳାଙ୍କ କହିବା ସହ ତାଙ୍କୁ ଏହା 5 ଘଣ୍ଟା ସମୟ ଲାଗିଥିବା ସେ କହିଛନ୍ତି। ତେବେ ଆଗକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ପ୍ରତିଛବି ମୁରୁଜ ସାହାଯ୍ୟରେ ବର୍ଣ୍ଣିତ କରିବାର ଆଗାମୀ ଇଚ୍ଛା ରହିଛି ବୋଲି ମହିଳା ସଂଯୁକ୍ତା ରାଣୀ ଦାସ କହିଛନ୍ତି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଏହି ପ୍ରତିଛବିକୁ ମୁରୁଜରେ ଚିତ୍ରିତ କରିବାର ଦୃଶ୍ୟକୁ ବିଧାୟକ ଦେଖି ଖୁସି ବ୍ୟକ୍ତ କରିଥିବା ସହ ନିଜକୁ ଗର୍ବିତ ମନେ କରିଛନ୍ତି। ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହି ପ୍ରତିଛବି ମୁରୁଜ ଚିତ୍ର ଏବେ ଲୋକଙ୍କ ମନରେ ଉତ୍ସାହ ଆଣିବା ସହ ଅଞ୍ଚଳରେ ବେଶ୍ ଆଖିଦୃଶିଆ ଲାଭ କରିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।